ଜଗନ୍ନାଥ। ଛୋଟ ପିଲାମାନଙ୍କୁ ଜଲିପି ବହୁତ ଭଲ ଲାଗେ। ଯଦି ଜଲିପି ତିଆରି କରିବାକୁ ଆପଣଙ୍କୁ ଡର ଲାଗୁଥିବ, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ଆଉ ଆଦୌ ଡର ଲାଗିବ ନାହିଁ। ଜଲିପି ତିଆରି କରିବା ପାଇଁ ପ୍ରଥମେ ଆମେ ଶିରା ତିଆରି କରିବା। ଶିରା ପାଇଁ ଗୋଟିଏ ତାଟିଆ ନେଇଛି ମୁଁ, ଯେଉଁ ତାଟିଆରେ 2 ତାଟିଆ ପାଣି ଆଉ ଗୋଟିଏ ତାଟିଆ ମିଶ୍ରି ଗୁଣ୍ଡ ବା ଖଣ୍ଡ ମିଶ୍ରି ଦେଇଛି। ଆପଣ ଯେତିକି ଚିନି ଦେବେ, ତାର 2 ଗୁଣା ପାଣି ଦେବେ ଶିରା ପାଇଁ। ଶିରାକୁ 5-7 ମିନିଟ୍ ବଏଲ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଶିରା ରେଡ଼ି ହେଇଯିବ। ବାସ୍, ସେଥିରେ ଟିକେ ଗୁଜୁରାତିର ଗୁଣ୍ଡ ପକାଇବେ, ଅଧିକ ଭଲ ଟେଷ୍ଟ ଆସିବା ପାଇଁ ବା ବାସ୍ନା ପାଇଁ। ଶିରାରେ ଯେତେବେଳେ ଜଲିପି ପଡ଼ିବ, ସେତେବେଳେ ଶିରା ଅଳ୍ପ ଉଷୁମ ଥିଲେ ଭଲ। ପୁରା ଥଣ୍ଡା ଶିରାରେ ଜଲିପି ପକାଇବେ ନାହିଁ। ଜଲିପି ତିଆରି କରିବା ସମୟରେ ସେମ୍ ଗୋଟିଏ ମାପ ରଖିବେ। ଗୋଟିଏ ତାଟିଆ ମୁଁ ନେଇଛି ଏଠି, ସେଇ ତାଟିଆରେ ଗୋଟେ ତାଟିଆ ମଇଦା ନେଇଛି। ଯେଉଁ ତାଟିଆରେ କି 2 ତାଟିଆ ମୁଁ ପାଣି ନେଇଥିଲି, ଗୋଟିଏ ତାଟିଆ ମିଶ୍ରି ନେଇଥିଲି, ଯେଉଁଥିରେ ଶିରା ତିଆରି କରିଥିଲି। ବର୍ତ୍ତମାନ ଗୋଟିଏ ତାଟିଆ ମଇଦାରେ ମୁଁ ତିନି ଚାରୋଟି ଗୁଜୁରାତିକୁ ଗୁଣ୍ଡ କରିକି ସେ ଗୁଜୁରାତିର ଗୁଣ୍ଡ ଟିକେ ସେ ମଇଦାରେ ମିକ୍ସ କରିବି। ମଇଦାରେ ଯଦି ଆପଣ ଜଲେପି ତିଆରି କରିବେ, ତାହେଲେ ପରଫେକ୍ଟ ଜଲେପି ତିଆରି ହେବ। କିନ୍ତୁ ବହୁତ ଲୋକ କୁହନ୍ତି କି ଅଟାରେ ହେଇପାରିବ। ମୁଁ ବି ଟ୍ରାଏ କରିଛି, କିନ୍ତୁ ବହୁତ କମ୍ ସମୟ ଭିତରେ ସେ ଜଲେପି ନରମ ହେଇଯାଏ। ମଇଦା ଏବଂ ଗୁଜୁରାତି ଗୁଣ୍ଡକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ ବା ଫେଣ୍ଟିବେ। ହାତରେ କରିପାରିବେ, ଚାମଚରେ କରିପାରିବେ, ଯାହା ବି ଗୋଳେଇବା ପାଇଁ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ୟୁଜ୍ କରି କରିପାରିବେ। ମଇଦାରେ ଯେମିତି କୌଣସି ପ୍ରକାରର ମୁଣ୍ଡା ନ ରୁହେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ପାଣି କେବେ ବି ଏକା ସାଙ୍ଗରେ ଢାଳିବେ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଗୋଳେଇବେ। ମଇଦା ଅଧିକ ପାଣିଆ ହେବ ନାହିଁ କିମ୍ବା ଅଧିକ କାଠୁଆ ହେବ ନାହିଁ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିପାରୁଥିବେ, ମଇଦା ଉପରୁ ଖସୁଛି, କିନ୍ତୁ ଧୀରେ ଧୀରେ ଖସୁଛି। ତା ଅର୍ଥ ଅଧିକ ପାଣିଆ ହେଇନାହିଁ କିମ୍ବା ଅଧିକ କାଠୁଆ ବି ହେଇନାହିଁ। ଜଲିପି ତିଆରି କରିବା ପାଇଁ ଆପଣ ଯେଉଁ ପିଠଉ ନେବେ, ସିଏ ଯଦି ପାଣିଆ ହେଇଯିବ, ତାହେଲେ ଜଲିପି ଠିକ୍ସେ ଫୁଲିବ ନାହିଁ। ତେଣୁ ଚେଷ୍ଟା କରିବେ ଜଲିପିର ବ୍ୟାଟରକୁ ଅଧିକ ପାଣିଆ ନ କରିବା ପାଇଁ ଆଉ ଅଧିକ କାଠୁଆ ବି ନ କରିବା ପାଇଁ। ବର୍ତ୍ତମାନ ମୁଁ ଟିକେ ଦେଶୀ ଘିଅ ମିଶାଇଛି, ଗୁଆ ଘିଅ, ଯାହାର ବାସ୍ନା ଜଲେପିରେ ବହୁତ ଭଲ ଆସିବ। ଜଲେପିକୁ ଆପଣ ଇନଷ୍ଟାଣ୍ଟଲି ତିଆରି କରିବା ପାଇଁ, ଅତି ଶୀଘ୍ର ତିଆରି କରିବା ପାଇଁ ସେଥିରେ ଇନୋ ମିକ୍ସ କରିପାରିବେ। ମୁଁ ଏଠି ଇନୋ ମିକ୍ସ କରିଛି। ଯଦି ଆପଣଙ୍କ ପାଖରେ ସମୟ ଅଛି, ରାତି ସାରା ଆପଣ ମଇଦାକୁ ଭିଜେଇକି ରଖିପାରିବେ, ତାହେଲେ ସେଥିରେ ଛେନା ପାଣି ଦେଇକି ବହୁତ ଲୋକ ତିଆରି କରନ୍ତି। ସେମିତି ଯଦି ଆପଣ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ତିଆରି କରି ମଧ୍ୟ ଦେଖେଇଦେବି। କିନ୍ତୁ ବହୁତ କମ୍ ସମୟ ଯେତେବେଳେ ହାତରେ ଥିବ, ସେତେବେଳେ ଇନୋର ଆପଣ ବ୍ୟବହାର କରିବେ। ଛୋଟ ପିଲାମାନଙ୍କର ଜନ୍ମଦିନ କିମ୍ବା ଆନିଭର୍ସାରୀ ଅଛି କିମ୍ବା ହଠାତ୍ ଆପଣଙ୍କର ଖାଇବାକୁ ଇଚ୍ଛା ହେଲା ଜଲିପି, ତାହେଲେ ଆପଣ ଇନୋର ବ୍ୟବହାର କରିବେ। ଇନୋ ପକେଇକି ଯଦି ମଇଦାକୁ ଆପଣ ଫେଣ୍ଟି ଦେବେ, ଜଲିପି ବହୁତ ବଢ଼ିଆ ଫୁଲିବ। ମଇଦାରେ ଇନୋ ମିକ୍ସ କରିକି ଯେତେବେଳେ ଆପଣ ବ୍ୟାଟର ତିଆରି କରିବେ, ସେତେବେଳେ ଗୋଟିଏ ଡିରେକ୍ସନରେ ହିଁ ବୁଲେଇବେ, ଅପୋଜିଟ୍ ଡିରେକ୍ସନରେ ବୁଲେଇବେନି। କ୍ଲକ୍ ୱାଇଜ୍ ବୁଲେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ ନାହିଁ। ଜଲେପି ତିଆରି କରିବା ପାଇଁ ବହୁତ ପୁରାତନ ପଦ୍ଧତି ହେଉଛି ଗୋଟିଏ ଯେଉଁ ସଢ଼େଇ ଆମର ଥାଏ, ନଡ଼ିଆର ସଢ଼େଇ, ସେଇ ସଢ଼େଇ ତଳେ ଗୋଟିଏ କଣା କରିକି ସେଇଥିରେ ହିଁ ତିଆରି କରାଯାଏ। ବହୁତ ପୁରୁଣା ପଦ୍ଧତି। ଯଦି ଆପଣଙ୍କ ପାଖରେ ସେସବୁ ଜିନିଷ ନାହିଁ, ତାହେଲେ ବହୁତ ଲୋକ କପଡ଼ାରେ ଗୋଟିଏ କଣା କରିକି ସେଥିରେ ମଧ୍ୟ ଜଲେପି ତିଆରି କରନ୍ତି। କୌଣସି ପ୍ୟାକେଟ୍, କ୍ଷୀର ପ୍ୟାକେଟ୍ ହେଲା, କୌଣସି ଜରି ପ୍ୟାକେଟ୍ରେ ମଧ୍ୟ ତିଆରି କରିପାରିବେ। ବର୍ତ୍ତମାନ ମୁଁ ନେଇଛି ଗୋଟିଏ ଜାମ୍ର ଯେଉଁ ପ୍ଲାଷ୍ଟିକ୍ ଯେଉଁ ପ୍ୟାକେଟ୍ ଆସେ, ପାଉଚ୍ ପ୍ୟାକେଟ୍, ସେଇ ପାଉଚ୍ ପ୍ୟାକେଟ୍ ନେଇଛି। କାହିଁକି ନା ତାର ଯେଉଁ ଫ୍ରଣ୍ଟ ଅଛି, ଓପନ୍ ପାର୍ଟ ଅଛି, ସେଠି ଗୋଟିଏ ପ୍ଲାଷ୍ଟିକ୍ର ମୁହଁ ରହିଛି, ସେଇଠି ଆମେ ଆରାମସେ ଜଲିପି ତିଆରି କରିପାରିବା। ତେଣୁ ତାକୁ ନେଇକି ତାର ପଛଟା ମୁଁ କାଟି ଦେଇଛି। ତା ଭିତରେ ଆମର ବ୍ୟାଟରକୁ ପକେଇକି ମୁଁ କେମିତି ତିଆରି କରୁଛି, ଆପଣ ଦେଖିବେ। ଯଦି ଆପଣଙ୍କୁ ଇଜି ଲାଗିଲେ ଆପଣ ଏ ଜରିକୁ ୟୁଜ୍ କରିପାରିବେ କିମ୍ବା ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ସେମିତି ୟୁଜ୍ କରିକି ଜଲେବିକୁ ଛାଣିପାରିବେ। କିମ୍ବା କୋନ୍ ମିଳୁଛି ମାର୍କେଟରେ, ଆପଣ ସେ କୋନ୍ ନେଇକି ଆସିବେ, ପାଇପିଂ ବ୍ୟାଗ୍ କୁହନ୍ତି ତାକୁ, ସେ ବ୍ୟାଗ୍ ନେଇକି ଆସିବେ, ସେଥିରେ ମଧ୍ୟ ଜଲେବି ତିଆରି କରିପାରିବେ। ଜଲିପିକୁ ଛାଣିବା ସମୟରେ ଧ୍ୟାନ ରଖିବେ, ତେଲ ଯେମିତି ଅଧିକ ଗରମ ନ ହେବ। ଟେମ୍ପରେଚର ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ତା ସହିତ ଯେଉଁ କଡ଼େଇ ଆପଣ ନେବେ, ସେ ଟିକେ ଚଉଡ଼ା ହେଇଥିବ, ଚଟକା ହେଇଥିବା ଦରକାର। ଜଲେବିକୁ ଯେତେବେଳେ ଆପଣ ତେଲରେ ପକାଇବେ, ସବୁବେଳେ ଟିକେ ଫାଙ୍କା ଫାଙ୍କା କରି ପକାଉଥିବେ। ବର୍ତ୍ତମାନ ଯେଉଁ ଜଲେପି ମୁଁ ଆପଣଙ୍କୁ ଦେଖେଇଛି, ଟିକେ ଫାଙ୍କା ଫାଙ୍କା କରି ପକେଇଛି। ଯଦି ଆପଣ ପୁରା ପାଖାପାଖି ପକାଉଥିବେ, ତାହେଲେ ଜଲେପି ପାଖକୁ ପାଖକୁ ଲାଗିଯିବ। ତାର ଯେଉଁ ସର୍କଲ୍ ଅଛି, ସେ ସର୍କଲ୍ ବହୁତ ଭଲ ଭାବରେ ବାହାରକୁ ଦେଖାଯିବ ନାହିଁ। ଦୁଇଟି ଜଲେପି ମୁଁ ପକେଇଛି, ଯାହାର ଡିଫରେନ୍ସ ଆପଣମାନେ ଦେଖିଲେ ଜାଣିପାରିବେ।
ଜଲେପିକୁ ଛାଣିବା ସମୟରେ ତେଲର ଟେମ୍ପରେଚର ଉପରେ ସବୁବେଳେ ଧ୍ୟାନ ରଖିଥିବେ। ଯଦି ତେଲ ଅଧିକ ଗରମ ହେଇଗଲା, ତାହେଲେ ଜଲେପି ଫୁଲିବ ନାହିଁ। ତେଲ ଗରମ ଥିବ, ଆପଣଙ୍କର ଫ୍ଲେମ୍ ମିଡ଼ିୟମ୍ ଥିବ, ଆପଣ ଦୁଇଟି ଜଲେପି ପକେଇଲେ। ତାପରେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୱେଟ୍ କରିବେ, 5-10 ସେକେଣ୍ଡ ୱେଟ୍ କରିବେ, ତାପରେ ଆଉ ଦୁଇଟି ପକେଇବେ। ଯେତେବେଳେ ଆମେ ତେଲରେ ଜଲେପି ପକେଇ ଦିଏ, ସେଇ ସମୟରେ ତେଲର ଟେମ୍ପରେଚର ଟିକେ କମିଯାଏ। ଏଇ ସମୟରେ ଯଦି ପୁଣି ଆମେ ବାରମ୍ବାର ପକେଇ ଚାଲିବା ଜଲେପି, ତାହେଲେ ସେ ଜଲେପି ଭଲ ଭାବରେ ଫୁଲି ନଥାଏ। ତାହେଲେ ଟିକେ ଟିକେ ୱେଟ୍ କରିବେ ଏବଂ ତାପରେ ପରେ ଆପଣ ଜଲେପି ପକେଇ ଚାଲିବେ। ଜଲେପିକୁ ଯଦି ଆପଣ ଅଧିକ ସମୟ ଛାଣିବେ, ତାହେଲେ ସେ ଟିକେ ଟାଣ ହେବ, କ୍ରିସ୍ପି ହେବ, ଖାଇଲା ବେଳେ ମୁଡ଼ୁମୁଡ଼ିଆ ଲାଗିବ। ଯଦି ଆପଣ ନରମ ପାଗ କରିବାକୁ ଚାହୁଁଥିବେ, ନରମ ଖାଇବାକୁ ଚାହୁଁଥିବେ, ତାହେଲେ କମ୍ ସମୟ ଛାଣିକି ଆପଣ ବାହାର କରିକି ସାଙ୍ଗେ ସାଙ୍ଗେ ଉଷୁମ ଉଷୁମ ଶିରାରେ ପକେଇବେ, ଥଣ୍ଡା ଶିରାରେ ପକେଇବେ ନାହିଁ। ଶିରାରେ ପକେଇବା ସମୟରେ ସବୁବେଳେ ଧ୍ୟାନ ରଖିବେ, ଜଲେପି ଯେମିତି ଦୁଇ ସାଇଡ଼ରୁ ଶିରାରେ ବୁଡ଼ିକି ରୁହେ। ଶିରାରେ ବୁଡ଼ିକି ରହିବା ଦରକାର। ନ ବୁଡ଼ିଲେ ଜଲେପି ଭିତରକୁ ଶିରା ଯିବ ନାହିଁ। ଅଧିକ ସମୟ ଜଲେପିକୁ ଶିରାରେ ବୁଡ଼ିକି ରହିବାକୁ ଦେବେ ନାହିଁ। ଏମିତି ହେଲେ ଜଲେପି ପୁରା ନରମ ହେଇକି ଛିଣ୍ଡିଯିବ। ଆପଣ ଚେଷ୍ଟା କରିବେ, ଗୋଟିଏ ଭାରି ଜଲେପି ଛାଣି ହେବା ଭିତରେ ଏ ଜଲେପି ଯାହାକି ଶିରାରେ ପଡ଼ିଥିବ, ତାକୁ ଏପଟ ସେପଟ ଓଲଟେଇକି ଗୋଟେ ଛଣା ଜାଲି ଉପରେ ରଖିଦେବେ, ଯେଉଁଥିରେ କି ଏକ୍ସଟ୍ରା ଶିରା ଯାହା ଥିବ ସବୁକିଛି ଝରି ପଡ଼ିବ ତଳକୁ। ଜିଲାପି, ଜଲେପି, ଜଲପି ଏମିତି ବହୁତ ନାଁ ମୁଁ ଶୁଣିଛି ଜଲେପିର। ତେଣୁ ମୁଁ ଜାଣିବାକୁ ଚାହୁଁଛି କରେକ୍ଟ ପ୍ରୋନାଉନ୍ସିଏସନଟା କ'ଣ। ତେଣୁ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ଛଣା ଜାଲି ଉପରେ ଆପଣ ରଖିଦେଲା ପରେ ଏକ୍ସଟ୍ରା ଶିରା ଯାହା ଥିବ ସବୁ ବାହାରିଯିବ। ବର୍ତ୍ତମାନ ଜଲେପି ରେଡି ହେଇଗଲା। ଜଲେପି ଭିତରେ ବହୁତ ଭଲ ଭାବରେ ଶିରା ରହିଯାଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇଦେବି ତା ଭିତରେ କେମିତି ଶିରା ରହିଛି। ନିଜ ପରିବାରର ସଦସ୍ୟମାନଙ୍କ ପାଇଁ, ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ମାନଙ୍କ ପାଇଁ ଯଦି ଜଲେପି ଆପଣ ତିଆରି କରୁଥିବେ, କେବେ ବି ଫୁଡ଼୍ କଲର୍ ମିଶାଇବେ ନାହିଁ। ଆଉ ଶିରାରେ ସବୁବେଳେ ମିଶ୍ରିର ବ୍ୟବହାର କରିବେ, ଚିନିର ବ୍ୟବହାର କରିବେ ନାହିଁ। ସମସ୍ତଙ୍କ ପାଇଁ ହେଲ୍ଦି। କେବେ ବି ଆପଣ ଫୁଡ଼୍ କଲର୍ ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ଯେଉଁ କଲର୍ ଆସିଛି ଜଲେପିରେ, ଆପଣ ଦେଖିଥିବେ, ଏ କଲର୍ କିଛି ଖରାପ ଦେଖାଯାଉନାହିଁ। ଅଯଥାରେ ଆପଣ ଫୁଡ଼୍ କଲର୍ ୟୁଜ୍ କରିବେ, ଯାହାକି ଆମ ଦେହ ପାଇଁ ବହୁତ ଖରାପ। ଛୋଟ ପିଲାମାନଙ୍କ ପାଇଁ କିଛି ହେଲ୍ଦି ରେସିପି, ତା ସହିତ ତାଙ୍କର ପାଠପଢ଼ା କେମିତି ଆପଣ ଆରମ୍ଭ କରିବେ, ପାଠପଢ଼ାରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ, ସେସବୁ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରିବି। ତା ସହିତ ପିଲାମାନଙ୍କର ହେଲ୍ଥ କେୟାର ଉପରେ ମଧ୍ୟ କିଛି ଭିଡ଼ିଓ ସେୟାର କରିବି ବୋଲି ଭାବିଛି। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ଏଇସବୁ ଟପିକ୍କୁ ନେଇକି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପିଲାମାନଙ୍କର ଜନ୍ମଦିନରେ କମ୍ ସମୟରେ ଯଦି କେକ୍ ତିଆରି କରିବାକୁ ଚାହୁଁଥିବେ, ତାହେଲେ ଗୋଟିଏ କେକ୍ର ରେସିପି ମୁଁ ସେୟାର କରିଛି, ଯେଉଁ ଭିଡ଼ିଓ କି ଚ୍ୟାନେଲରେ ରହିଛି। ଆପଣ ଚାହିଁଲେ ସର୍ଚ୍ଚ କରି ସେ ଭିଡ଼ିଓଟି ଦେଖିପାରିବେ। ଯଦି ଆପଣଙ୍କୁ ଏ ରେସିପି ସବୁ ଭଲ ଲାଗୁଛି, ନିଶ୍ଚୟ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟି କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।